ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଅଛେଁ ସୋନପୁରର ସଲିସ୍ ୟାନମାର ଟ୍ରାକ୍ଟର ସୋରୁମ୍ରେ, ଯେନ୍ଟାକି ଆମେ ସଲିସ୍ ଟ୍ରାକ୍ଟର ବହୁତ ସାରା ଭିଡ଼ିଓ ବନେଇଥିଲୁ। ଆଉ ସଲିସ୍ ଟ୍ରାକ୍ଟର ଏତେ ଡିମାଣ୍ଡ ରହେଲା ଆମର ବଲାଙ୍ଗୀରରେ କି ଆଉ ସୋନପୁର ବୌଦ୍ଧ ଏରିଆରେ ବହୁତ ଡିମାଣ୍ଡ ରହେଲା, ଯେନ୍ଥିର୍ଲାଗି କି ସୋନପୁର ବୌଦ୍ଧ ଏରିଆର କଷ୍ଟମର ମାନେ ବଲାଙ୍ଗୀରକେ ଟ୍ରାକ୍ଟର ନେଇ ଯାଇ ବସଲେ। ତ ସେଥିର୍ଲାଗି ବୋଲିକିରି ସୋନପୁରରେ ଏବେ ଗୋଟେ ନୂଆ ଡିଲରସିପ୍ଟେ ଖୋଲିଲା, ଯେନ୍ଟା ଦେଖିପାରୁଥିବେ ମୋର ପଛଆଡ଼େ ସଲିସ୍ ୟାନମାର ସୌରଭ ଟ୍ରାକ୍ଟର୍ସ, ଯେନ୍ଟାକି ଏଇଟା ସୋନପୁର ଲୋକେସନ୍ ଏଇଟା ରହେବା। ତ ଆସୁନ୍ ଇନୁ ଜାନମା କାଣା କେନ୍ତା ଏଇ ଜାଗାରେ ସୁବିଧା ରହେବା, ଫାଇନାନ୍ସ ସୁବିଧା କେନ୍ତା ରହୁଛେ, ସର୍ଭିସ କେନ୍ତା ରହେବା, ସ୍ପେୟାର ପାର୍ଟସ୍ କେନ୍ତା ଆଭେଲେବଲ୍ ରହେବା। ଆଉ ଇନ କହୁଛନ୍ କି ଏବେ ଗୋଟେ ଅଫର୍ ସିଜନ୍ ଚାଲିଛେ, ଗୋଟେ ସ୍କିମ୍ ଚାଲିଛେ 1 ଜୁଲାଇରୁ 31 ଜୁଲାଇ ତକ୍। ତ କାଣା ଅଫର୍ ରହେବା, କହୁଛନ୍ କି ଇନ ରୋଟାଭେଟର ଫ୍ରି ମିଲବା ବୋଲିକିରି, ତ କାଣା କେନ୍ତା ରହେବା ଡିଟେଲ୍ ଇ ଭିଡ଼ିଓରେ ଜାନମା। ତ ବନି ରହୁଛନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ହ୍ୟାଲୋ ଭାଇ।
ହ୍ୟାଲୋ, ମୋର୍ ନାଁ ହଉଛେ ଅଭିଷେକ ସାହୁ। ଆଉ ଆମର୍ ସୋଲିସ୍ ୟାନମାର ଯେନ୍ ସୌରଭ ଟ୍ରାକ୍ଟର୍ସଟା ସୋରୁମଟା ଆମର୍ କିନି ଯଦି ସୋନପୁର ବ୍ଲକ ଛକୁ ଯେ ଯଦି ବଲାଙ୍ଗୀର ରାସ୍ତା ନିକେ ଆସୁଛେ, ଆମର୍ ଭୁଜନି ପଟେ ପଡୁଛେ, ଯେନ୍ କିନି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ଯେନ୍ ରହୁଛେ, ସେ ଭିତରକେ ଆସଲା ପରେ ଜଷ୍ଟ ମେନ୍ ରୋଡରୁ ଆମର୍ ସୋରୁମକେ 30 ମିଟର ରହୁଛେ। ଆଉ ସେନୁ ଡେବ୍ରି ସାଇଡ୍ରେ କିନି ସୋରୁମଟା ଅଛେ। ଆଉ ଯିଏ ଯଦି ବଲାଙ୍ଗୀରରୁ ଯଦି ସୋନପୁର ଆଡ଼େ ଆସୁଛେ ଯେ, ସେନେ ଆମର୍ ଶକ୍ତିମାନ ରୋଟାଭେଟର ଯେନ୍ ସୋରୁମ ରହୁଛେ, ତାର ସାମ୍ନା ନେ ହିଁ ଫେର୍ ପଲିଟେକ୍ନିକ୍ ରାସ୍ତା ଯେନ୍ ଅଛେ, ସେନକେ ଆସଲେ ଲେଫ୍ଟ ସାଇଡ୍ରେ ଫେର୍ ସୋରୁମଟା ରହିଯାଉଛେ।
ମେନଲି ମୁଇଁ ଶୁନିଛେଁ ଇ ଜାଗାକେ ବଡ଼ ଝିଙ୍କି ବୋଲି କହେସନ୍।
ହଁ।
ତ ସେ ଲୋକେସନରେ ଏଇଟା ଅଛି।
ହଁ।
ଆଉ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କଲେ ଲୋକେସନ୍ ମିଲିଯିବା।
ହଁ।
ନାଇଁ? ଏବେ ମୁଇଁ ଶୁନିଛେଁ କି କିଛି ସ୍କିମ୍ ଏଠାନେ ଚାଲିଛେ, କିଛି ଅଫର୍ ଚାଲିଛେ, ଯେନ୍ଟା କି ଡିଲରସିପ୍ ଥ୍ରୁରୁ ବି ଆଉ କମ୍ପାନୀ ଥ୍ରୁରୁ ଦୁଇଟା ଅଫର୍ ଚାଲିଛେ ଆମର ରଥଯାତ୍ରା ସ୍ପେଶାଲ। ତ କାଣା ସେଟା ଟିକେ ଆମକେ କହେବେ?
ଆମର୍ ଡିଲରସିପ୍ରୁ ଯେନ୍ ରଥଯାତ୍ରା ସ୍ପେଶାଲ ଯେନ୍ ଚାଲିଛେ, ଯେନ୍ଟା 1 ଜୁଲାଇରୁ 31 ଜୁଲାଇ ତକ୍ ରହୁଛେ। ସେନେ ଆମର ଗୁଟେ ରୋଟାଭେଟରଟେ ସ୍କିମ୍ରେ ଚାଲିଛେ, ଫ୍ରିରେ ତାର ସାଙ୍ଗେ ରହୁଛେ। ଆଉ ଆମର ରୋଟାଭେଟର ଗୋଟେ ଫ୍ରି।
ଆଚ୍ଛା, ଟ୍ରାକ୍ଟର ସାଙ୍ଗେ ରୋଟାଭେଟର ଫ୍ରି? ଆଚ୍ଛା, କେନ୍ କେନ୍ ମଡେଲ ଟ୍ରାକ୍ଟର ନେଲେ?
ଆମରଟା 4515 ମଡେଲ ଆଉ 5515 ମଡେଲ।
ଆଚ୍ଛା, ଦୁଇଟା ମଡେଲ ନେଲେ ରୋଟାଭେଟର ଫ୍ରି ରହୁଛେ।
ହଁ। ଆଉ ଯେନ୍ଟା ଆମର କିନି କମ୍ପାନୀ ତରଫରୁ ରହୁଛେ, ଏଇଟା ଆମର ଫାଉଣ୍ଡେସନ ମନ୍ଥ ଚାଲିଛେ ଯେନ୍ଟା, ଗୁଟେ 101ଟା ଲକି ଡ୍ର ସେମାନେ ରିଲିଜ କରବେ ଲାଷ୍ଟ, ସେଟା 31 ଜୁଲାଇରେ। ସେଥିରେ ଆମର କିନି ଫର୍ଷ୍ଟ ପ୍ରାଇଜଟା ରହୁଛେ ରୟାଲ ଏନଫିଲ୍ଡର ଗୋଟେ ବାଇକଟେ ରହୁଛେ, ଆଉ ତାର ସାଙ୍ଗେ ଭେରାଇଟିର କିନି ଗିଫ୍ଟସ୍ ମାନେ ବି ରହୁଛେ ତାର।
ଆଚ୍ଛା, ମାନେ ଟୋଟାଲ 101ଟା ପ୍ରାଇଜ୍ ରହୁଛେ। ତ ଯଦି ଆମେ ଦେଖମା ସଲିସ୍ ଟ୍ରାକ୍ଟର କେନ୍ଥିର୍ ଲାଗି ନେବାର୍ କଥା ଚାଷୀମାନେ, ତ ମୁଇଁ ବହୁତ ସାରା କଷ୍ଟମର ଫିଡବ୍ୟାକ୍ ନେଇଛେଁ, ଯେନୁ କି ଜଣା ପଡ଼ଲା ଚାଷୀମାନେ ଯେନ୍ କହୁଛନ୍ ତାକର ଫିଡବ୍ୟାକ୍ ଯେନ୍ଟା ରହୁଛେ ଏଇ ଟ୍ରାକ୍ଟରରେ ତିନ୍ ଚାରିଟା ଜିନିଷ ରହୁଛେ, ପାଞ୍ଚ ଆଉ ବି ଅଧିକା ରହୁଛେ ରିଜନ୍, କିନ୍ତୁ ମେନ୍ ଯେନ୍ଟା ରହୁଛେ ତିନ୍ ଚାରିଟା ରହୁଛେ। ପହଲା କଥା ହଉଛେ ଏଥିର୍ ମାଇଲେଜ୍ ଭଲ୍ ରହୁଛେ। ତ ଚାଷୀମାନଙ୍କର କହେବାର ହିସାବେ ତାର ମାଇଲେଜ୍ ଯେନ୍ଟା EHP କ୍ୟାଟେଗୋରୀରେ ଯଦି ଆମେ ଦେଖମା, ଇ ଜାଗାରେ ଦୁଇଟା ମଡେଲ ହାଇଲାଇଟ୍ କରାହେଇଛେ, 48 HP ଗୋଟେ ଆଉ ଗୋଟେ 55 HP category, ଇ ଦୁଇଟା ହାଇଲାଇଟ୍ କରାହେଇଛେ। ଆଉ ଦୁଇଟା ମଡେଲ ହିଁ ବେସିକାଲି ଆମର ଇ ଏରିଆରେ ଚାଲସି। ତ ମେନ୍ ହଉଛେ ମାଇଲେଜ୍। ମାଇଲେଜ୍ ଯେନ୍ଟା କି ଅଲଗା ଟ୍ରାକ୍ଟର ଅପେକ୍ଷା 1ରୁ 1.5 ଲିଟର କମ୍ ତେଲ ପଡ଼ବା ଏଟା। ତାପରେ 2 ନମ୍ବର ଯଦି ଦେଖମା ତ ଏତାର କମ୍ଫର୍ଟ, ଏଥିରେ ଯେନ୍ ସିଟ୍ ଅଛେ, ଯେନ୍ ପ୍ଲାଟଫର୍ମ ଅଛେ, ଯେନ୍ ଗିୟର ବକ୍ସ ଅଛେ, ଯେନ୍ ପାୱାର ଷ୍ଟିୟରିଂ ଅଛେ, ଡୁଆଲ ଆକ୍ଟିଂ ବାଲା ପାୱାର ଷ୍ଟିୟରିଂ, ଏଥିର ଉପରେ ଆମେ ଆଗକେ ବି ଜାନମା। ତ ଇ ଜିନିଷ ଲାଗି ତାର କମ୍ଫର୍ଟଟା ବଢ଼ି ଯାଉଛେ ଅଲଗା ଟ୍ରାକ୍ଟର ଅପେକ୍ଷା। ଇତାର ସିଟ୍ ଯେନ୍ଟା ରହୁଛେ ଟିକେ ହାଇଟ୍ ବେଶୀ ରହୁଛେ, ଯେନ୍ଥିର୍ ଲାଗି କି ଯେନ୍ ଚାଷୀ ବି ଚଲାବା ଲମ୍ବା ଟାଇମ୍ ତକ୍ ଚଲେଇ ପାରବା, ବ୍ୟାକ୍ ରେଷ୍ଟ ଭଲ୍ ମିଲି ପାରସି। ତ ସେଥିର୍ଲାଗି କମ୍ଫର୍ଟେବଲ୍ ଇ ଟ୍ରାକ୍ଟର ରହେସି। ତାପରେ ଆମେ ଯଦି ଦେଖମା 3 ନମ୍ବର ରିଜନ୍, 3 ନମ୍ବର ରିଜନ୍ ହଉଛେ ଇତାର ଟର୍କ। ଅଲଗା ଟ୍ରାକ୍ଟର ଅପେକ୍ଷା ଏଥିରେ ଟର୍କ ବେଶୀ ରହୁଛେ, ମାନେ ତାକତ ବେଶୀ ରହୁଛେ। ଟର୍କ ମାନେ ହଉଛେ ତାକତ। ତ ଏଇ ଟ୍ରାକ୍ଟରରେ ତାକତ ଅଧିକା ରହୁଛେ। ଏଇଟା ଯେନ୍ଟା ହଉଛେ 4515 ମଡେଲ, 48 HPର ଟ୍ରାକ୍ଟର। ଏଥିରେ 205 ନ୍ୟୁଟନ ମିଟରର ଟର୍କ ରହେସି। ଆଉ ଇଆଡ଼େ ଯେନ୍ ମୋର୍ ପଛଆଡ଼େ ଗୋଟେ ଟ୍ରାକ୍ଟର ଦେଖୁଛନ୍, ଏଇଟା ହଉଛେ 55 HP କ୍ୟାଟେଗୋରୀର ଟ୍ରାକ୍ଟର, ଆଉ ଏଥିରେ 235 ନ୍ୟୁଟନ ମିଟରର ଟର୍କ ରହେସି। ତ ତାକତ ବି ଟ୍ରାକ୍ଟରରେ ବହୁତ ବଢ଼ିଆ ରହେସି। ତ ତାକତ ସାଙ୍ଗେ ସାଙ୍ଗେ ମାଇଲେଜ୍ ଯେନ୍ କମ୍ବିନେସନଟା ଅଛେ, ଇ ଟାଇପ୍ର କମ୍ବିନେସନ୍ ଅଲଗା ଟ୍ରାକ୍ଟର ଦେଖବାର୍ ଲାଗି ନାଇଁ ମିଲେ। ତ ଇ ଜିନିଷ୍ ଲାଗି, ଇ ରିଜନ୍ ଲାଗି ଏଖା ସଲିସ୍ ଟ୍ରାକ୍ଟର ଆମର ଇ ଏରିଆରେ ଟିକେ ମାର୍କେଟ କ୍ୟାପଚର କରୁଛେ। ଆଗରୁ ଇ ଟ୍ରାକ୍ଟର ନାଇଁ ଚାଲୁଥାଇ, କିନ୍ତୁ ଯେନ୍ତା ଆସଲା ଆମର ଇ ଏରିଆକେ ବହୁତ ଜଲ୍ଦି ଇଟା ହାଇଲାଇଟ୍ ହେଲା। ଆମେ ବହୁତ ସାରା ଭିଡ଼ିଓ ବି ବନାଲୁ, ଆଉ ସେ ଭିଡ଼ିଓ ଦେଖିକରି ବି ବହୁତ ଚାଷୀମାନେ ନେଲେ, ଆଉ ଯେନ୍ ଆମର ରେସ୍ପନ୍ସ ରହେଲା ସେ ଚାଷୀମାନଙ୍କର ବହୁତ ବଢ଼ିଆ ରହେଲା। ଏବେ ତ ପ୍ରାୟ ଯେନ୍ ଚାଷୀମାନେ ଗୁଟେ ସଲିସ୍ ଟ୍ରାକ୍ଟର ନେଇଛନ୍, ଏବେ ଦୁଇଟା ତିନିଟା ବି ତାକର ଘରେ ଦେଖବାର୍ ଲାଗି ମିଲି ଯାଉଛେ। ତାପରେ ଆଉ ବି ଯଦି ଦେଖମା ତ ଏଇଟା ତ ତିନିଟା ଫିଚର୍ସ ରହେଲା। ଆଉ ବି ଯଦି ଦେଖମା ତ ଏତାର ମେଣ୍ଟେନାନ୍ସ ବି ବହୁତ କମ୍ ମେଣ୍ଟେନାନ୍ସ, ଯେହେତୁ ଇଣ୍ଡିଆନ୍ ଟ୍ରାକ୍ଟର ଏଇଟା। ଆଉ ସଲିସ୍ ଯେନ୍ଟା କି ITL, international ଟ୍ରାକ୍ଟର ଲିମିଟେଡ୍ର ଦୁଇଟା ବ୍ରାଣ୍ଡ, ଗୋଟେ ହଉଛେ ସୋନାଲିକା ଆଉ ଗୋଟେ ହଉଛେ ସଲିସ୍। ତ ସୋନାଲିକା ତ ସେଟା ଅଲଗାଟା ଜାନିଛନ୍ ଆପଣମାନେ, ସଲିସ୍ ଯେନ୍ଟା ହଉଛେ ଆଉ ଗୋଟେ ବ୍ରାଣ୍ଡ। ଆଉ ସଲିସ୍ଟା ଜାପାନର ୟାନମାର କମ୍ପାନୀ ସାଙ୍ଗେ ଟାଇଅପ୍ରେ ସଲିସ୍ଟା ବନାଲା, ସଲିସ୍ ୟାନମାର ଏଟା କହେସନ୍। ଯଦି ଆମେ ଲୁକ୍ସ ଦେଖମା, ଲୁକ୍ସ ଏବେ ଦେଖିପାରୁଥିବେ, ଏତାର ଲୁକ୍ସ ବି ବହୁତ ବଢ଼ିଆ ଲାଗ୍ସି, ଆଟ୍ରାକ୍ଟିଭ ଲୁକ୍ସ। ଆଗଡ଼େ ଦେଖିପାରୁଥିବେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ମିଲି ଯାସି ଚାରି ଚାରିଟା। ତ ଲୁକ୍ସ ବି ଟ୍ରାକ୍ଟରର ବହୁତ ଆଟ୍ରାକ୍ଟିଭ ରହେସି। ତାପରେ ମେଣ୍ଟେନାନ୍ସ ଯେନ୍ କହିଲି, ମେଣ୍ଟେନାନ୍ସ ବହୁତ ଲୋ ମେଣ୍ଟେନାନ୍ସ, ବହୁତ ମାନେ ଏଇଟା ଦେଶୀ ଗାଡ଼ି ବି କହିପାରମା, ବେଶୀ କିଛି ସେନ୍ସର କିଛି ନାଇଁନ, ପୁରା ଇନଲାଇନ୍ ପମ୍ପ ଏଥିରେ ଅଛି, 48 HPର କ୍ୟାଟେଗୋରୀ। ଆଉ ଏଇଟା ଯେନ୍ଟା ଅଛି 55 HP category. ଏଥିରେ ଏଇଟା ବି ଇନଲାଇନ୍ ପମ୍ପରେ ଦେଇଛେ, 55 HP category କରିଦେଇଛେ ଏଟାକେ। ଯଦି ଆମେ ଏକ୍ଜାକ୍ଟ 55 କହେମା ତ CRDI ହେଇଯିବା, କିନ୍ତୁ ଏଇଟା ଏଥିରେ ଦେଇ ଦେଇଛେ ବଡ଼ ଇଞ୍ଜିନ୍। କମ୍ପାନୀ ଇ ଜାଗାରେ ବି ପୁରା ବହୁତ ଟେକ୍ନିକାଲ କାମ କରିଛେ। ଏଥିରେ ଦେଇଛେ 3532 ସିସିର ବହୁତ ବଡ଼ ଇଞ୍ଜିନ୍ ଆଉ 55 HP category କରିଦେଇଛେ। ତିନ୍ ସିଲିଣ୍ଡର ଇଞ୍ଜିନ୍ ରହେବା। ଆଉ ଇଞ୍ଜିନ୍ ଦେଖିପାରୁଥିବେ ଏଇ ଜାଗାରେ ପୁରା ବହୁତ ନର୍ମାଲ। ଏଟାକେ ଆମେ ନର୍ମାଲ ମିସ୍ତ୍ରୀ ମାନେ ବି ଆରାମସେ କାମ କରିପାରବେ। ଏଥିରେ କିଛି କମ୍ପ୍ୟୁଟର ଲଗେଇ କରି କିଛି କରବାର ନାଇଁ ପଡ଼େ। ବାକି ଇ ଜିନିଷ ମାନେ ଦେଖିପାରୁଥିବେ, ଇ ଜାଗାରେ ୱାଟର ସେପାରେଟର ଅଛି, ଡିଜେଲ ଫିଲ୍ଟର ଦେଇଛେ ସିଙ୍ଗଲ ଟାଇପ୍ର, ଯେନ୍ଟା କି 500 ଘଣ୍ଟାର ସର୍ଭିସ ଇଣ୍ଟରଭାଲ ସାଙ୍ଗେ ଆସି। ବାକି ଟେକ୍ନିକାଲ ଜିନିଷ ମାନେ ବି ଆଉ ଆଗକେ ଦେଖମା। ଆଉ ଅଲଗା ଯେନ୍ ଚାଷୀମାନେ ଦେଖସନ୍ ଏଟାର ଗ୍ରାଉଣ୍ଡ କ୍ଲିୟରେନ୍ସ, ତ ଏଟାର ଗ୍ରାଉଣ୍ଡ କ୍ଲିୟରେନ୍ସ ଯଦି ଆମେ ଦେଖମା, ତ ଆମେ ନାପି କରି ଦେଖମା ଏଟାର ଗ୍ରାଉଣ୍ଡ କ୍ଲିୟରେନ୍ସ କେନ୍ତା ରହେବା ଯେ। ତ ମୋର୍ ପାସେ ଗୋଟେ ଇଞ୍ଚି ଟେପ୍ ଅଛେ, ତ ଏଥିରେ ଆମେ ନାପି କରି ହିଁ ଦେଖମା କେନ୍ତା ରହୁଛେ। ଆଉ ଗ୍ରାଉଣ୍ଡ କ୍ଲିୟରେନ୍ସଟା ଏକ୍ସେଲରୁ ହିଁ ନପା ଯାସି। ତ ଏକ୍ସେଲରୁ ଦେଖିପାରୁଥିବେ କିଛି ହିସାବେ ଇନୁ ଯଦି ଦେଖମା ତ ଇ ଜାଗାରେ ଦେଖିପାରୁଥିବେ 16 ତକ୍ ଯାଉଛେ, ମାନେ 16 ଇଞ୍ଚ ଗ୍ରାଉଣ୍ଡ କ୍ଲିୟରେନ୍ସ ରହୁଛେ। ତ ଏଇ ଜାଗା ଟିକେ ଉବଡ଼ ଖାବଡ଼ ରହୁଛେ, ଏଭାରେଜ ଯଦି ଦେଖମା ତ 15 ଇଞ୍ଚ ତକ୍ ତ ଆରାମସେ ରହୁଛେ। ତ 15 ଇଞ୍ଚ ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ରହୁଛେ। ଆପଣମାନେ ଅଲଗା ଟ୍ରାକ୍ଟରକେ ବି ନିଜେ ନାପି ପାରବେ। ତ ଇ ଟ୍ରାକ୍ଟରର ଗ୍ରାଉଣ୍ଡ କ୍ଲିୟରେନ୍ସ 15 ଇଞ୍ଚ ରହୁଛେ। ଆଉ ଏଥିରେ ଟାୟାର ସାଇଜ୍ ଯଦି ଦେଖମା ତ ଏଥିରେ ଯେନ୍ ଟାୟାର ଅଛି, ଟାୟାର ସାଇଜ୍ ଦେଖିପାରୁଥିବେ, 9 5 20 ସାଇଜ୍ର ଟାୟାର ରହେବା ଆଉ ବିକେଟିର ହିଁ ରହେବା, ବିକେଟି କମ୍ପାନୀର ଦେଖିପାରୁଥିବେ 9 5 20 ସାଇଜ୍, ଇ ଜାଗାରେ ଦେଖିପାରୁଥିବେ 9 5 20 ସାଇଜ୍ର ଟାୟାର ରହେବା। ଆଉ ଟାୟାର ବି ଦେଖିପାରୁଥିବେ ହାଇ ଲକ୍ ଟାୟାର ରହେବା, ପଛଆଡ଼େ ବି ହାଇ ଲକ୍, ଆଗାଡ଼େ ବି ହାଇ ଲକ୍। ଆଉ ଏଇଟା 4515 ମଡେଲ, ତ ପଛଆଡ଼େ 14 9 28ର ଟାୟାର ଅଛି। ତ ଏଥିରେ ବି ବିକେଟି ଟାୟାର ଦେଖିପାରୁଥିବେ, 14 9 28ର ଏଥିରେ ଟାୟାର ଆସବା। ନେକ୍ସଟ ଯେନ୍ଟା ଅଛି 5515 ଟ୍ରାକ୍ଟର, 55 HP category. ଏଥିରେ ବି ଫ୍ରଣ୍ଟ ଟାୟାର 9 5 20 ସାଇଜ୍ର ଟାୟାର ଆସୁଛେ, ବିକେଟିର ହିଁ ଟାୟାର ଆସୁଛେ। ଆଉ ପଛଆଡ଼େ ଯେନ୍ ଟାୟାର ଆସୁଛେ 16 9 28ର ଟାୟାର, ଏଥିରେ ବି ବିକେଟିର ଟାୟାର ଆସୁଛେ। ଆଉ ଟାୟାର ସାଇଜ୍ ଦେଖିପାରୁଥିବେ, 16 9 28 ସାଇଜ୍ର ଏଥିରେ ଟାୟାର ଆସୁଛେ। ତ ଏଥିରେ ବି ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖମା ତ ଯେହେତୁ same tyre size, same front axle, ଏଥିରେ ବି ସେମ୍ 15 ଇଞ୍ଚର ଗ୍ରାଉଣ୍ଡ କ୍ଲିୟରେନ୍ସ ଆସବା। ଆଉ ଫ୍ରଣ୍ଟ ଏକ୍ସେଲ ଦେଖିପାରୁଥିବେ, କାରାରୋର ଏଥିରେ ଫ୍ରଣ୍ଟ ଏକ୍ସେଲ ଆସବା, ପୁରା ଫୁଲ୍ଲି ସିଲ୍ଡ ଏକ୍ସେଲ। ଏଥିରେ ଭିତରକେ କାଦୋ ନାଇଁ ଯାଏ, ଯେନ୍ତାକି ନର୍ମାଲ ଟ୍ରାକ୍ଟର କିଛି ଆସି ଯେନ୍ଥିରେ କ୍ରସ୍ ସିଷ୍ଟମ୍ ଥିସି, ଯେନ୍ ଭିତରେ କାଦୋ ସମି ଯାସି ଆଉ ବହୁତ ପ୍ରୋବ୍ଲେମ୍ ମାନେ ଆସି, ଅଏଲ୍ ସିଲ୍ ଲିକେଜ୍ ଆଉ ବହୁତ ମେଣ୍ଟେନାନ୍ସ ଆସି। ଏଥିରେ ମେଣ୍ଟେନାନ୍ସ ନାଇଁ ଆସେ, ପୁରା ଫୁଲ୍ଲି ୱାଟର ସିଲ୍ଡ, ପୁରା ପୋର୍ଟେବଲ୍ ଏକ୍ସେଲ ଦେଖିପାରୁଥିବେ। ଆଉ ଏଥିରେ ଯେନ୍ ଲାଗିଛେ ଡୁଆଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ, ଇ ଜାଗାରେ ଦେଖିପାରୁଥିବେ, ମାନେ ଏଥିରେ ଯେନ୍ ରଡ୍ ଯାଇଛେ ପୁରା ଦୁହି ଆଡ଼କେ ଯାଇଛେ। ତ ଏନ୍ତା ଟାଇପ୍ର ପାୱାର ଷ୍ଟିୟରିଂ ବହୁତ ସ୍ମୁଥଲି କାମ କରସି, ଚଲାବାର୍ ଲାଗି ବହୁତ ସ୍ମୁଥ୍ ଲାଗ୍ସି। ଆଉ ଗୁଟେ ସାଇଡ୍ ନାଇଁ କାଟେ, ଯେନ୍ତା କି ଗୋଟେ ଗୋଟେ ଟ୍ରାକ୍ଟରରେ ସିଙ୍ଗଲ ଆକ୍ଟିଂ ପାୱାର ଷ୍ଟିୟରିଂ ଦେଇଥିସି, ସେଥିରେ ଗୁଟେ ସାଇଡ୍ ବେଶୀ କଟ୍ସି ଆଉ ଗୁଟେ ସାଇଡ୍ କମ୍ କଟ୍ସି, କିନ୍ତୁ ଏଥିରେ ହେନ୍ତା ନାଇଁ କଟେ, ଏଥିରେ ପୁରା ବାଲାନ୍ସ, ଦୁହି ଆଡ଼କେ ଏକ ସମାନ କଟ୍ସି। ଆଉ ଏଥିର ଟର୍ନିଂ ରେଡ଼ିୟସ୍ ବି ବହୁତ ବଢ଼ିଆ ରହେସି, ଯେନ୍ଟା କି ଆଗକେ ଆମେ ଚଲେଇକରି ବି ଦେଖମା ଏଟାକେ। ଗ୍ରାଉଣ୍ଡ କ୍ଲିୟରେନ୍ସ ତ ଆମେ ଫ୍ରଣ୍ଟ ଏକ୍ସେଲରୁ ନାପଲା, ଯେନ୍ଟା କି 15 ଇଞ୍ଚ ରହେଲା, କିନ୍ତୁ ବଡିର ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖିପାରୁଥିବେ, ଏ ଜାଗାରେ ଯେନ୍ ଫୋର୍ ହ୍ୱିଲ୍ ସାଫ୍ଟ ଯାଇଛେ, ପୁରା ଷ୍ଟ୍ରେଟ୍ ହେଇକରି ଯାଇଛେ। ଆଉ ଆମର ଫ୍ରଣ୍ଟ ଏକ୍ସେଲର ଉପର ବି ଦେଖିପାରୁଥିବେ କେତେ ଛାଡ଼ିଛେ। ତ ଇ ଜାଗାରୁ ଆମେ ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖମା ତ ବହୁତ ରହେବା, ଯେନ୍ଟା କି ଦଲଦଲି ଜାଗାରେ ବି ଭାସବାର ଚାନ୍ସ ଟିକେ କମିଯିବା, କେନ୍ଥିଲାଗି ଇଟା ବହୁତ ଉପରକେ, ମାନେ ଟ୍ରାକ୍ଟର ବହୁତ ହାଇଟେଡ୍ ରହୁଛେ, ଯେନ୍ଥିର୍ ଲାଗି କି ଦଲଦଲି ଏରିଆରେ ବି ଭାସବାର ଚାନ୍ସ ବହୁତ କମ୍। ଆଉ ଏକ୍ସେଲ ବି ଦେଖିପାରୁଥିବେ ପୁରା ଷ୍ଟ୍ରେଟ୍ ଯାଇଛେ, ମଝିରେ କିଛି ଇ ସିଷ୍ଟମ୍ ନାଇଁନ। ଆଉ ଏଇଟା ବି ଦେଖିପାରୁଥିବେ ପୁରା ପ୍ରୋଟେକ୍ସନ୍, ମୁଇଁ ଶୁଣେଇ ଦେବାର୍ ଲାଗି ଚାହିଁମି, ପୁରା ଲୁହାର ହିଁ ପ୍ରୋଟେକ୍ସନ୍ ଏଇଟା ଦେଇଛେ, ଦେଖିପାରୁଥିବେ। ତ କେନ୍ସି ହିଟ୍, କେନ୍ସି ଏୟାର ବି ବାଜଲା ତ କିଛି ଅସୁବିଧା ନାଇଁ ହୁଏ। ଇ ଟ୍ରାକ୍ଟରରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛେ, ଯେନ୍ଟା କି ଯେନ୍ ଚାଷୀମାନେ 12 ଘଣ୍ଟା, 15 ଘଣ୍ଟା, କିଛି କିଛି 18 ଘଣ୍ଟା, 20 ଘଣ୍ଟା ତକ୍ ବି ଚାଷ କରସନ୍, ଯେନ୍ଥିର୍ ଲାଗି ଇଞ୍ଜିନ୍ ଗରମ ହେଇଯାସି। କିନ୍ତୁ ଇ ଟ୍ରାକ୍ଟର ଦେଖିପାରୁଥିବେ ଏୟାର ଭିତରକେ ଫ୍ରିଲି ଯିବାର୍ ଲାଗି ଜାଲି କେତେ ଦେଇଛେ ଦେଖିପାରୁଥିବେ। ଏଇଟା ଜାଲି ଦେଇଛେ, ଇଆଡ଼େ ଜାଲି ଦେଇଛେ, ପୁରା ମାନେ ଟ୍ରାକ୍ଟର ପୁରା ଜାଲି ଏତେ ଦେଇଛେ ଯେ କିଛି ଅସୁନ୍ଦର ବି ନାଇଁ ଦିଶବାର, ବହୁତ ଆଟ୍ରାକ୍ଟିଭ ଦିଶୁଛେ। ତାର ସାଙ୍ଗେ ସାଙ୍ଗେ ପୁରା ଫ୍ରିଲି ଏୟାର ଭିତର ଯାଇପାରବା। ଦେଖିପାରୁଥିବେ ଏଇଟା ପୁରା ଜାଲି ହିଁ ଦେଇଛେ, ଉପର ଏଇଟା ବି ଜାଲି ଦେଇଛେ, ତାପରେ ଏ ସାମନା ଜାଲି ଦେଇଛେ, ଇ ସାଇଡ୍ରେ ବି ଜାଲି ଦେଇଛେ। ଇ ଜାଗାରେ ମୋର୍ ଦେଖିପାରୁଥିବେ ଭେଣ୍ଟିଲେସନ୍ ସିଷ୍ଟମ୍ କେନ୍ତା ହିସାବେ ଦେଇଛେ ଯେ ଇ ଉପରେ ବି ଜାଲି ଦେଇଛେ, ଉପରୁ ବି ଏୟାର ଯାଇପାରବା କିମ୍ବା ଇଆଡ଼ୁ ଯେନ୍ ଏୟାର ଆସବା, ଇଆଡ଼ୁ ଗରମ ହାୱା ବାହାରି ପାରବା। ଏଇଟା ଏନ୍ତା ସବୁ ସିଷ୍ଟମ୍ ମାନେ ଦେଇଛେ, ଯେନ୍ଥିର୍ ଲାଗି ଟ୍ରାକ୍ଟରକେ ଆରାମସେ ଲମ୍ବା ଟାଇମ୍ ତକ୍ ବି ଚାଷୀମାନେ ଚଲେଇ ପାରବେ। ଆଉ ମେନ୍ ତ ଏତାର ଲୁକ୍ସ ଦେଖିପାରୁଥିବେ କେତେ ବଢ଼ିଆ ଆଟ୍ରାକ୍ଟିଭ ହିସାବେ ଆଗାଡ଼େ ଡିଜାଇନ୍ ଅଛେ। ଇ ଜାଗାରେ ସୋଲିସ୍ କ୍ରୋମ୍ ଫିନିଶରେ ଲେଖା ହେଇଛେ ଆଉ ଚାରି ଚାରିଟା ପ୍ରୋଜେକ୍ଟର ହେଡଲ୍ୟାମ୍ପ ଦେଇଛେ, ଅପର ଡିପର ସବୁ ଏଥିରେ ହିଁ ହେଇଯିବା। ଆଉ ବହୁତ ବଢ଼ିଆ ଇ ସାଇଡ୍ ସାଇଡ୍ରେ DRL ବି ଦେଇଛେ, ଦେଖିପାରୁଥିବେ, ଯେନ୍ଟା କି ରାତିରେ ଜଲଲେ ବହୁତ ଆଟ୍ରାକ୍ଟିଭ ଦିଶି ଇ ଜାଗାରେ, ଯେନ୍ଟା କି କାର୍ ମାନକେ ଫିଚର୍ସ ମାନେ ଦେଇଥିସି, କିନ୍ତୁ ଏଥିରେ ଟ୍ରାକ୍ଟରରେ ହିଁ ଦେଖବାର୍ ଲାଗି ଜିନିଷ ମାନେ ମିଲିଯିବା। ତ ଏବେ ଇତାର ପ୍ଲାଟଫର୍ମ ଦେଖିପାରୁଥିବେ, ଇତାର ପ୍ଲାଟଫର୍ମ ବହୁତ ବଢ଼ିଆ ରହେସି। ଯେନ୍ଟା ଇତାର ସିଟ୍ ଦେଖିପାରୁଥିବେ, ପହଲା ସିଟ୍ କେତେ ବଢ଼ିଆ ଦେଇଛେ, ତାମାନେ ସାଇଡ୍ ସାଇଡ୍ ଟିକେ ବାହାରି କରି ଅଛେ ଦୁଇ ସାଇଡ୍, ଆଉ ଉପର ହାଇଟ୍ କେତେ ଅଛେ ଦେଖିପାରୁଥିବେ। ଯଦି ଆମେ ବସମା ତ ବ୍ୟାକ୍ ସପୋର୍ଟ ଦେଖିପାରୁଥିବେ, ପୁରା ଉପର ତକ୍ ଆସୁଛେ, ପୁରା ଇ ଉପର ତକ୍। ଯେନ୍ଟା ପଛଆଡ଼ୁ ଦେଖିପାରୁଥିବେ, କିଛି ଏତ୍କି ଏତ୍କି ଦୂର ତକ୍ ଆସୁଛେ ପୁରା ବ୍ୟାକ୍ ସପୋର୍ଟ, ଯେନ୍ଥିର୍ ଲାଗି କି ଜଣେ ଚାଷୀ ଆରାମସେ ଲମ୍ବା ଟାଇମ୍ ତକ୍ ଚଲେଇ ପାରବା, କିଛି ଅସୁବିଧା ନାଇଁ ହୁଏ। ତାପରେ ପ୍ଲାଟଫର୍ମ ଯଦି ଦେଖମା ତ ପ୍ଲାଟଫର୍ମ ଦେଖିପାରୁଥିବେ, ପୁରା ଫୁଲ୍ଲି ଫ୍ଲାଟ୍ ପ୍ଲାଟଫର୍ମ ଅଛେ। ଆରାମରେ ତାମାନେ କ୍ଲଚ୍ ବ୍ରେକ୍ ଅପରେଟ୍ କରିହେବା। ଗିୟର ବକ୍ସ ମାନେ ସାଇଡ୍ ସିଫ୍ଟେଡ୍ ଦେଇଛେ। ଯଦି ଆମେ ଇ ମଡେଲରେ ଦେଖମା, ଏଇଟା ହଉଛି 48 HPର ଟ୍ରାକ୍ଟର, 4515। ଏଥିରେ ଦେଇଛେ 10 ଫରୱାର୍ଡ 5 ରିଭର୍ସ ଗିୟର ବକ୍ସ। ଇ ସାଇଡ୍ରେ ଦେଇଛେ ଲୋ, ହାଇ ଆଉ ରିଭର୍ସ, ଆଉ ଇ ସାଇଡ୍ରେ 5 ସ୍ପିଡର ଗିୟର ବକ୍ସ ଦେଇଛେ। ଆଉ ଯଦି ଆମେ ସେ ଟ୍ରାକ୍ଟର ଦେଖମା, 55 HP category ଟ୍ରାକ୍ଟରରେ, ଏଇଟା ହଉଛି ସୋଲିସର 5515, ଯେନ୍ଟା କି 55 HP କ୍ୟାଟେଗୋରୀର। ଏଥିରେ ବି ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଦେଇଛେ, ଆଉ ଏଥିରେ ଦେଇଛେ 12 ଫରୱାର୍ଡ ପ୍ଲସ୍ 3 ରିଭର୍ସର ଗିୟର ବକ୍ସ। ଗୋଟେ ସାଇଡ୍ରେ ଦେଇଛେ ଲୋ, ମିଡିୟମ, ହାଇ, ଆଉ ଗୋଟେ ସାଇଡ୍ରେ ଦେଇଛେ 4 ଫରୱାର୍ଡ ଆଉ ଗୋଟେ ରିଭର୍ସ ଅପସନ୍ ଦେଇଛେ। ତାପରେ ଏଥିରେ ଦେଇଛେ ଡବଲ କ୍ଲଚ୍, ଦେଖିପାରୁଥିବେ, ଏଇଟା ଟ୍ରାନ୍ସମିଶନ କ୍ଲଚ୍, ଆଉ ଗୋଟେ ଯେନ୍ଟା ଇଣ୍ଡିପେଣ୍ଡେଣ୍ଟ କ୍ଲଚ୍ ଦେଖିପାରୁଥିବେ, IPTO, independent PTO clutch। ତ ଏଇଟା ରୋଟାଭେଟର ଚଲାବାର୍ ଲାଗି କିମ୍ବା ପଛଆଡ଼େ ଇମ୍ପ୍ଲିମେଣ୍ଟ ଚଲାବାର୍ ଲାଗି ସେପାରେଟ୍ ଇ ଜାଗାରେ କ୍ଲଚ୍ ଦେଇଛେ। ତାପରେ ଏଇ ଜାଗାରେ ଦେଖିପାରୁଥିବେ, ଏଥିରେ PTO, ଦୁଇଟା PTO option ଦେଇଛେ, ରିଭର୍ସ PTO ଆଉ ଷ୍ଟାଣ୍ଡାର୍ଡ PTO, ଦୁଇଟା ଅପସନ୍ ଦେଇଛେ ଏଥିରେ। ତ ଆମେ 540 ଷ୍ଟାଣ୍ଡାର୍ଡ PTOରେ ବି ଚଲେଇ ପାରମା ଆଉ ରିଭର୍ସ PTO ଏଥିରେ ଚଲେଇ ପାରମା। ତାପରେ ଏତାର ଇନଷ୍ଟ୍ରୁମେଣ୍ଟ କନସୋଲ ଦେଖିପାରୁଥିବେ, ଏଇ ଜାଗାରେ ଆୱାର ମିଟର ଦେଇଛେ, କେତେ ଘଣ୍ଟା ଚାଲୁଛେ ସେଟା ଜାଣିପାରବେ। ଏଇ ଜାଗାରେ RPM metre ଦେଇଛେ, ଏଇ ଜାଗାରେ ସାଇଡ୍ରେ ଟେମ୍ପରେଚର ମିଟର ଆଉ ଏଇ ସାଇଡ୍ରେ ଫ୍ୟୁଲ୍ ଗେଜ୍ ଦେଇଛେ। ଯଦି ଆମେ ଏଇ ଟ୍ରାକ୍ଟରର PTO power ଦେଖମା ତ ଏଇଟା ହଉଛି ମଡେଲ ଦେଖିପାରୁଥିବେ, ଏଇଟା ହଉଛି ସୋଲିସର 4515 ମଡେଲ, ଏଇ ଜାଗାରେ ମଡେଲ ଦେଖିପାରୁଥିବେ। ଆଉ ଏଟାର ଆମେ PTO power ଯଦି ଦେଖମା ତ PTO power ଦେଖିପାରୁଥିବେ, 48 HPର ଟ୍ରାକ୍ଟର ପୁରା 45 HPର PTO power ଦେଇଛେ, ଯେନ୍ଥିର୍ ଲାଗି ତାର PTO power ଜାଣିପାରୁଥିବେ କେନ୍ ହିସାବେ ଅଛେ। ତ ଆରାମସେ ଏଥିରେ ଗୋଟେ 6 ଫୁଟିଆ, 6.5 ଫୁଟିଆ, 7 ଫୁଟିଆ ରୋଟାଭେଟର ବି ଆରାମସେ ଚଲି ପାରବା, କିନ୍ତୁ ରେକମେଣ୍ଡ କର୍ମା କି ଆମେ 6 ଫୁଟିଆ, 6.5 ଫୁଟିଆ ରୋଟାଭେଟର ଏଥିରେ ଆରାମସେ ଚଲଉନ୍। ଆଉ ମାଇଲେଜ ବି ଯଦି ଦେଖମା ତ କଷ୍ଟମର ଫିଡବ୍ୟାକ୍ ହିସାବେ 48 HPର ଟ୍ରାକ୍ଟର ଏତାର ମାଇଲେଜ ରୋଟାଭେଟରରେ 5 ଲିଟର ଖାଏସି ବୋଲିକିରି ଚାଷୀମାନେ କହେସନ୍। ଏବେ ମୁଇଁ ବସିଛେଁ ସୋଲିସର 5515 ମଡେଲରେ, ଯେନ୍ଟା 55 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଏଥିରେ ଦେଖିପାରୁଥିବେ, ସାଇଡ୍ରେ ସିଟ୍ ବି ଦେଇଛେ, ପିଲିୟନ ସିଟ୍, ଏଥିରେ ସାଇଡ୍ରେ ବି ବସି ପାରମା ଆରାମସେ। ଆଉ ଇତାର ମାଇଲେଜ କୁହାଯାଉଛେ କମ୍ପାନୀ ଥ୍ରୋରୁ କି ଇତାର ମାଇଲେଜ ବଢ଼ିଆ 6 ଲିଟର ପାଖାପାଖି ଡିଜେଲ ଖାଇବା ବୋଲି କହୁଛନ୍, ଯେନ୍ଟା କି 65 ଲିଟର ଡିଜେଲ ଟ୍ୟାଙ୍କ ଦେଇଛେ, ତ ଆରାମସେ ଏଇଟା ବି 12 ଘଣ୍ଟା ଚଲେଇ ପାରମା। ଆଉ ଇତାର ଯଦି ଆମେ PTO power ଦେଖମା ତ PTO power ଇ ଜାଗାରେ ମେନସନ୍ କରାହେଇଛେ। ଏଇଟା ହଉଛେ ସୋଲିସର 5515, ଇ ଜାଗାରେ ମଡେଲ ଲେଖା ହେଇଛେ, ଦେଖିପାରୁଥିବେ। ଆଉ ଏଥିରେ ଆମେ PTO power ଦେଖମା ତ ଏଇ ଜାଗାରେ PTO power ଦେଖିପାରୁଥିବେ, 46.6 HPର PTO power ଏଥିରେ ମିଲିଯିବା। ତ ଏଥିରେ ଆରାମସେ ଗୋଟେ 7 ଫୁଟିଆ ରୋଟାଭେଟର ଚଲେଇ ପାରମା ଆରାମସେ। ଆଉ ମାଇଲେଜ ବି କମ୍ପାନୀ କ୍ଲେମ୍ କରୁଛେ 6 ଲିଟର ତେଲ ପୁଡ଼ବା ବୋଲିକିରି। ତାପରେ ଏଇ ଟ୍ରାକ୍ଟର ବ୍ୟାକ୍ ଏଣ୍ଡ ଯଦି ଦେଖମା ତ ବ୍ୟାକ୍ ଏଣ୍ଡ ଦେଖିପାରୁଥିବେ, କିଛି ହିସାବେ ଦେଖବାର୍ ଲାଗି ମିଲବା। ଏଇ ଟ୍ରାକ୍ଟରରେ ଆମେ ଡ୍ର ବାର ବି ଦେଖବାର୍ ଲାଗି ମିଲବା, ଯେନ୍ଟା କି ଅଲଗା ଟ୍ରାକ୍ଟର ଦେଖବାର୍ ଲାଗି ନି ମିଲେ। ଏଥିରେ ପୁରା କମ୍ପାନୀ ଫିଟେଡ୍ ହିଁ ଆସୁଛେ, ଟପ୍ ଲିଙ୍କ ଆସୁଛେ। ଆଉ ଲୋଅର ଲିଙ୍କେଜ ଦେଖିପାରୁଥିବେ। ଇ ଜାଗାରେ ଗୋଟେ ଜିନିଷ ମତେ ଭଲ ଲାଗଲା, ଇତାର ଥିକନେସ୍ ଦେଖିପାରୁଥିବେ, ଇ ଜାଗାରେ ତାର ଥିକନେସ୍ ଦେଖିପାରୁଥିବେ। ମୁଇଁ ଇଞ୍ଚି ଟେପ୍ରେ ବି ଦେଖେଇଦେବାର୍ ଲାଗି ଚାହେମି। ଇତାର ଥିକନେସ୍ ଦେଖିପାରୁଥିବେ, ପୁରା 1 ଇଞ୍ଚର ମୋଟା ରହୁଛେ। ତ ଏବେ ସୋଲିସ୍ କ୍ୱାଲିଟିକେ ବହୁତ ଇମ୍ପ୍ରୁଭ କରିଦେଇଛେ, ପୁରା ବହୁତ ମୋଟା ରହୁଛେ, ଯେନ୍ଥିର୍ ଲାଗି କିଛି ଅସୁବିଧା ନାଇଁ ହୁଏ ଆଗକେ ବି। ଆଉ ଇ ଜାଗାରେ ଏଇଟା ବି ଦେଖିପାରୁଥିବେ, ଷ୍ଟେବିଲାଇଜର ବାର, ଏଇଟା ବି ବହୁତ ହେଭି ଦେଇଦେଇଛେ, ପୁରା ରାଉଣ୍ଡ ସେପ୍ର, ପୁରା ହେଭି। ରିୟର ଏକ୍ସେଲ ଦେଖମା ତ ରିୟର ଏକ୍ସେଲ ଇନବୋର୍ଡ ରିଡକ୍ସନର ଦେଇଦେଇଛେ, ଯେନ୍ଟା କି ନର୍ମାଲ କାଦୋ କାମ କରବାର୍ ଲାଗି ସଫିସିଏଣ୍ଟ ହେ, କିଛି ଅସୁବିଧା ନାଇଁ ହୁଏ, ମେଣ୍ଟେନାନ୍ସ କରବାଟା ବହୁତ ଇଜି ଏଇଟା ରହେସି। ତାପରେ ଏଇ ଜାଗାରେ ଦେଖିପାରୁଥିବେ, ଡୁଏଲ DCV valve ଦେଇଦେଇଛେ। ଫ୍ୟୁଚରକେ ନେଇକରି ଆମେ ଅପଗ୍ରେଡ ବି କରିପାରମା। ଏଥିରେ ଆମେ ଲେଜର ଲେଭେଲର ହେଲା କିମ୍ବା MB plough ହେଟା ବି ୟୁଜ୍ କରିପାରମା। ଆଉ ଏଟାକେ ଅପରେଟ୍ କରବାର୍ ଲାଗି ଦେଖିପାରୁଥିବେ, ଇଣ୍ଡିପେଣ୍ଡେଣ୍ଟ ଲିଭର ବି ଦେଇଦେଇଛେ। ତ ଏଇଟା ରହେବା ସୌରଭ ଟ୍ରାକ୍ଟରର ସର୍ଭିସିଂ ଏରିଆ ଦେଖିପାରୁଥିବେ। ଏବେ ତ ନୂଆ କରି ସୋରୁମଟା ଖୋଲିଛେ, ସେଥିର୍ ଲାଗି କିଛି ଇ ହିସାବେ ଇନର ଜାଗା ଦେଖବାର୍ ଲାଗି ମିଲବା। ଆଉ ଏଇଟା ରହେବା ସର୍ଭିସିଂ ଏରିଆ, କିଛି ଇ ହିସାବେ ରହେବା। ଆଉ ଏଇ ଜାଗାରେ ସ୍ପେୟାର ପାର୍ଟସ ବି ଯଦି ଦେଖମା ତ ଚାଲୁନ୍, ସ୍ପେୟାର ପାର୍ଟସ ଏ ଜାଗାରେ କେନ୍ତା ଆଭେଲେବଲ୍ ଅଛେ ସେଟା ଦେଖମା। ତ ସ୍କ୍ରିନରେ ଦେଖିପାରୁଥିବେ କିଛି ଇ ହିସାବେ। ତ ଯେହେତୁ ନୂଆ ସୋରୁମ୍ ହେ, ସ୍ପେୟାର ପାର୍ଟସ ବି ଜାଗାରେ କିଛି ଇ ହିସାବେ ଆଭେଲେବଲ୍ ଅଛେ। ଆଉ ଆଗକେ ଯେନ୍ତା ହିସାବେ ଟ୍ରାକ୍ଟର ଯିବା, ସେ ହିସାବେ ସ୍ପେୟାର ପାର୍ଟସ ବି ଜାଗାରେ ଆଭେଲେବଲ୍ ମିଲିଯିବା। କେନ୍ଥିଲାଗି ସ୍ପେୟାର ପାର୍ଟସ ବହୁତ ଇମ୍ପୋର୍ଟାଣ୍ଟ ହେ। ଆପଣ ଯେନ୍ ବି ଟ୍ରାକ୍ଟର କିଣୁଛନ୍, ପହଲା ଦେଖୁନ୍ କି ସେ ଜାଗାରେ ସ୍ପେୟାର ପାର୍ଟସ ମିଲୁଛେ କି ନି। ଏଟା ମୁଇଁ ବି ରେକମେଣ୍ଡ କରମି ସବୁ ଚାଷୀମାନକେ। ଆଉ ମେନ୍ ସ୍ପେୟାର ପାର୍ଟସ, କେନ୍ଥିଲାଗି ସ୍ପେୟାର ପାର୍ଟସ ଯଦି ନାଇଁ ମିଲବା ତ ଟ୍ରାକ୍ଟର ନେଇକରି ତାମାନେ ଗାଡ଼ି ପଡ଼ି ରହେବା, କିଛି ଫାଇଦା ନାଇଁ ହୁଏ। ତ ସେଥିର୍ଲାଗି କହେମି କି ସ୍ପେୟାର ପାର୍ଟସ ଦେଖୁନ୍, ଆଉ ଇ ଜାଗାରେ ବି ସ୍ପେୟାର ପାର୍ଟସ ଯେନ୍ତା ଆଭେଲେବଲ୍ ମିଲିଯିବା। ଆଉ ଆଗକେ ଯେନ୍ତା ହିସାବେ, ଯେହେତୁ ନୂଆ ସୋରୁମ୍ ହେ, ଆଗକେ ଯେନ୍ତା ଟ୍ରାକ୍ଟର ମାନେ ଯିବା, ସେନ୍ତା ହିସାବେ ସ୍ପେୟାର ପାର୍ଟସ ବି ମିଲିଯିବା ଆଉ ସର୍ଭିସ ବି ଭଲ୍ ମିଲିପାରବା ଏଠାନେ। ତ ଏଇଟା ଆପଣମାନେ ଦେଖିଲେ ସୌରଭ ଟ୍ରାକ୍ଟର୍ସରେ ଆଭେଲେବୁଲ୍, ଯେନ୍ଟା କି ଦୁଇଟା ମଡେଲ, 4515 ଆଉ ଗୋଟେ 5515। ଇ ମଡେଲ ବେଶୀ କରି ଜାଗାରେ ଡିମାଣ୍ଡ ରହୁଛେ। ତ ଇ ଟ୍ରାକ୍ଟର ମାନକେ ସବସିଡି ବି ଆପ୍ଲିକେବୁଲ୍ ହେ, ଆରାମସେ ସବସିଡି ବି ମିଲିଯିବା, ପ୍ରାଇସ୍ ବି ବଢ଼ିଆ ରହେବା, ଅଲଗା ଟ୍ରାକ୍ଟର ଅପେକ୍ଷା କମ୍ ରହେବା ଏଇ ଜାଗାରେ କହୁଛନ୍ କି। ଆଉ ସବୁ ସର୍ଭିସ ବି ମିଲିଯିବା, ସ୍ପେୟାର ପାର୍ଟସ ବି ଆଭେଲେବୁଲ୍ ମିଲିଯିବା। ତ ଯେନ୍ ମାନେ ଦେଖୁଛନ୍ ସୋନପୁର ଏରିଆରୁ ଆମର ଭିଡ଼ିଓ, ତ ଇନକେ ଭିଜିଟ୍ କରୁନ୍ ସୋଲିସ୍ ଟ୍ରାକ୍ଟର ନେବାର୍ ଲାଗି।